ଆଫଗାନିସ୍ତାନ ବିରୁଦ୍ଧରେ ମ୍ୟାଚ୍ ଖେଳିବା ପାଇଁ ଦିଲ୍ଲୀରେ ପହଞ୍ଚିବା ମାତ୍ରେ ହିଁ ଭାରତୀୟ ଦଳକୁ ଏକା ସହିତ ତିନୋଟି ବଡ଼ ଖୁସି ଖବର ମିଳିଯାଇଅଛି। କ'ଣ ସେ ଖୁସି ଖବର ଭାରତୀୟ ଦଳକୁ ମିଳିଛି, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି ବିଶ୍ୱକପ୍ର ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବା ସହିତ ବିଶ୍ୱକପ୍ର ପ୍ରଥମ ମୁକାବିଲା 6ଟି ୱିକେଟରେ ଅଷ୍ଟ୍ରେଲିଆକୁ ହରାଇ ଦେଇଅଛି ଏବଂ ଭାରତୀୟ ଦଳ ତାର ବିଶ୍ୱକପ୍ର ଦ୍ୱିତୀୟ ମୁକାବିଲା ଗତକାଲି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତୀୟ ସମୟ ଅନୁସାରେ 2ଟାରେ ଖେଳାଯିବାର ରହିଅଛି। ଯେଉଁ କାରଣରୁ ଭାରତୀୟ ଦଳ ଦିଲ୍ଲୀରେ ପହଞ୍ଚି ଯାଇଅଛି। ପହଞ୍ଚିବା ମାତ୍ରେ ହିଁ ଭାରତୀୟ ଦଳକୁ ତିନୋଟି ଖୁସି ଖବର ମିଳିଅଛି। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିବା। ପ୍ରଥମ ଖୁସି ଖବର ଭାରତ ପାଇଁ ଏହା ରହିଅଛି କି ଶୁଭମନ ଗିଲକୁ ନେଇକିରି, କାରଣ ଆପଣମାନେ ଜାଣିଥିବେ କି ଡେଙ୍ଗୁର ଶିକାର ହେବା କାରଣରୁ ବିଶ୍ୱକପର ପ୍ରଥମ ମୁକାବିଲା ଖେଳିନଥିଲେ ଶୁଭମନ ଗିଲ୍। ବର୍ତ୍ତମାନ କିନ୍ତୁ ଏହା ସୂଚନା ମିଳିଅଛି କି ସେ ଫିଟ୍ ହେବା ସହିତ ଆଫଗାନିସ୍ତାନ ବିରୁଦ୍ଧରେ ଦ୍ୱିତୀୟ ମ୍ୟାଚରେ ସେ ଭାରତୀୟ ଦଳରେ ଖେଳିବାକୁ ଯାଉଛନ୍ତି। ଦ୍ୱିତୀୟ ଖୁସି ଖବର ଏହା ରହିଅଛି କି ମିଷ୍ଟର 360 ଦଳକୁ ଫେରିଛନ୍ତି, କାରଣ ଶ୍ରେୟସ ଆୟର ଲଗାତାର ଭାରତ ପାଇଁ ଖରାପ ପ୍ରଦର୍ଶନ କରିଛନ୍ତି, ଯେଉଁ କାରଣରୁ ରୋହିତ ଶର୍ମା ଏହା ନିଷ୍ପତ୍ତି ନେଇଛନ୍ତି କି ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିବ, କାରଣ ସେ ଏପରି ଜଣେ ଖେଳାଳି ଯିଏକି ନିଜ ଦମରେ ମ୍ୟାଚଟିକୁ ଜିତାଇ ଦେଇପାରନ୍ତି। କିନ୍ତୁ ସବୁଠାରୁ ବଡ଼ ଖବର ବିରାଟ କୋହଲି ଏବଂ କେ ଏଲ୍ ରାହୁଲକୁ ନେଇ ଆସିଅଛି, କାରଣ ବିଶ୍ୱକପ୍ର ଦଳ ଚୟନ କରାଯିବାରୁ କେ ଏଲ୍ ରାହୁଲଙ୍କ ଉପରେ ସମସ୍ତେ ଖରାପ ରହିଥିଲେ, କାରଣ ସେ କ'ଣ ପାଇଁ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଭାରତର 2ରୁ 3ଟି ୱିକେଟ୍ ଯାଇଥିଲା ହେରି, ସେହି ସମୟରେ ବିରାଟ କୋହଲି ଏବଂ କେ ଏଲ୍ ରାହୁଲ ଭାରତକୁ ମ୍ୟାଚ୍ ଜିତାଇଥିଲେ। ବିରାଟ କୋହଲି 44 କରିଥିବା ସମୟରେ କେ ଏଲ୍ ରାହୁଲ 97 not out ରହିବା ସହିତ ଭାରତକୁ ମ୍ୟାଚ୍ ଜିତାଇଥିଲେ।